ବିଏମସି ହାଏ ହାଏ, ବିଏମସି ମୃଦାବାଦ, ଏ ନାରାବାଜିର ବାସ୍ତବ କ'ଣ କାରଣ ରହିଛି, ମୁଁ ବର୍ତ୍ତମାନ ଚିତ୍ର ଦେଖେଇବି ବର୍ତ୍ତମାନ କ୍ୟାମେରା ପର୍ସନକୁ। ଆପଣ ଦେଖୁଥିବେ, ଆଜି ମଧ୍ୟ ହଜାର ହଜାର ଉଠା ଦୋକାନ କର୍ମଚାରୀ ବସିଛନ୍ତି, ତାଙ୍କର ମୌଳିକ ଦାବି ପାଇଁ ମଧ୍ୟ ଧାରଣାରେ ବସିଛନ୍ତି। ମାଉସୀ, କାହିଁକି ଆଜି ବସିଛନ୍ତି, କ'ଣ ଦାବି ଅଛି?
ଆମର ଦାବି ହେଉଛି, ଆମେ ରାଜରାସ୍ତାରେ ଯେଉଁଠି ବସିଛୁ ଆମକୁ ସେଇଠିକି ଥଇଥାନ କରାଯାଉ, ଆମର ଦୋକାନ ଉଚ୍ଛେଦ ନ କରାଯାଉ। ଆମର ଦାବି ହେଉଛି, ଲକ୍ଷ ଲକ୍ଷ ଉତ୍ତର ଜୁନ୍ ଭାରତରେ ସବୁ ଜାଗାରେ ଉଠା ଦୋକାନୀ ଅଛନ୍ତି। ଆମେ ସେଇଥିପାଇଁ ସେଇ ଦୋକାନ କରିକି ଆମର ଭରଣ ପୋଷଣ କରୁଛୁ। ଆମର ପିଲା ଛୁଆ ପାଠ ପଢ଼ୁଛି କିମ୍ବା ଆମ ଘର ପର ପୋଷଣ କରୁଛୁ। ସେଥିରେ ବି ଆମ ପିଲା ଛୁଆ ପାଠ ପଢ଼ୁଛନ୍ତି। ଆମେ ସେଇଥିରେ ବି ମାନେ ଆମର ନିଜ ଦେହ ପା ଭଲ ମନ୍ଦ ଦେଖୁଛୁ। ଆମେ ବ୍ୟବସାୟୀ ନିଜ ଗୋଡ଼ରେ ଠିଆ ହେବାକୁ ଚାହିଁଛୁ। ହେଲେ ବିଏମ୍ସି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଆମକୁ ଉଚ୍ଛେଦ କରୁଛନ୍ତି, ବାର ବାର ଟର୍ଚର କରୁଛନ୍ତି। କେତେବେଳେ ଜରି ବାହାନାରେ, କେତେବେଳେ ଷ୍ଟ୍ରେଚର ବାହାନାରେ, କେତେବେଳେ ଡଷ୍ଟବିନ୍ ବାହାନାରେ, କେତେବେଳେ ଆମ ଲୋକଙ୍କୁ ମିଛୁଟାରେ କହୁଛନ୍ତି ତୁମର ଜରି ଅଛି, ତୁମେ ଏଇଠି ଉଠିଯାଅ, ଫାଇନ୍ ଦିଅ। 500 ଟଙ୍କା ଫାଇନ୍ ମାଗୁଛନ୍ତି, ନହେଲେ ଆମକୁ କହୁଛନ୍ତି ଉଭନଙ୍ଗଳା କରିଦେବୁ। ବିଏମ୍ସିର କ'ଣ ଏଇଟା ନାର୍ଯ୍ୟ ଚାଲିବ? ବିଏମ୍ସିର ଜୋର ଜୋର ଚାଲିବ? ଆମର ଦାବି।
ବଡ଼ ବଡ଼ ବଡ଼ିଆ ଲୋକକୁ ଛାଡ଼ି ଦେଇକି ଆପଣଙ୍କର ଯେଉଁ ଉଠା ଦୋକାନୀ କର୍ମଚାରୀ ବିଏମସି ହାକିମ ଦେବ।
ବଡ଼ ବଡ଼ ଲୋକମାନଙ୍କୁ ଛାଡ଼ିଦେଲେ ବିଏମ୍ସି ଆଖି ଦେଖାଉଛି ବୋଲି ଆମେ କହିପାରିବୁନୁ। ଏଇଟା ବଡ଼ ବଡ଼ିଆ ପ୍ରେସର ହେଉଛି କି ସେମାନେ କରୁଛନ୍ତି, ସେଟା ଆମେ କହିପାରିବୁନୁ। କିନ୍ତୁ ସେମାନେ ଆମକୁ କରୁଛନ୍ତି, ତମେ ଏଇଠୁ ଉଠିକି ପଳାଅ।
ନା, ବଡ଼ ବଡ଼ ମହଲମାନଙ୍କୁ ସେମାନେ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଉଚ୍ଛେଦ କରୁନାହାନ୍ତି। ସେମାନଙ୍କର ଟଙ୍କା ଅଛି, ସେମାନେ ଟଙ୍କା ଲଗେଇ ଦେଉଛନ୍ତି। ବିଏମ୍ସି ତାଙ୍କୁ ଉଚ୍ଛେଦ କରିବନି। ଆମ ଉଠା ଦୋକାନୀକି ଉଚ୍ଛେଦ କରୁଛନ୍ତି। ଯେଉଁ ଆମ ଉଠା ଦୋକାନୀଙ୍କ ପେଟରେ ଯେଉଁ ନାତ ମାରୁଛନ୍ତି, ସେ କ'ଣ ପାଇଁକା? ବିଏମ୍ସି କେଉଁ ମାନେ
ମା, ନା? ନା।
ଲକ୍ଷ୍ମୀପ୍ରିୟା ନାୟକ। ମୁଁ ବି ସେ ରୋଡ଼ ପାଖାପାଖି ଦୋକାନ ବି ଦେଇଛି, ଦୁଇଥର ତିନିଥର ବି ଉଠେଇଲେଣି। ସେଦିନ ଗଲେ କହିଲେ ଆମର ମୁର୍ମୁ ମ୍ୟାଡ଼ାମ୍ ଆସିଛନ୍ତି, 3 ଦିନ 4 ଦିନ ବନ୍ଦ କଲୁ। ପୁଣି ଏବେ ଆଜିକି 4 ଦିନ 5 ଦିନ ହେଲା ହେଉଛି ବନ୍ଦ କରାହେଇଛି। ତାହେଲେ ଆମେ ଚଳିବୁ କେମିତି? ପିଲା ଛୁଆ ପାଠ ପଢ଼ୁଛନ୍ତି। ତାମାନେ ଏଇଟା ସରକାର କ'ଣ କରୁଛନ୍ତି ଯେ ଖୋଲା ମୁଣ୍ଡର ମାନେ ସରକାର ଥାଉ, କିନ୍ତୁ ତେଲିଆ ମୁଣ୍ଡରେ ସେ ତେଲ ଦେଉଛନ୍ତି। ଯେଉଁମାନେ ପଇସା ପତ୍ର ମାନେ ଲୁଚେଇକି ଚୋରେଇକି ଦେଇପାରୁଛନ୍ତି, ସେମାନେ ହିଁ ଭଲ ରହୁଛନ୍ତି, କିନ୍ତୁ ଆମେ ଗରିବ ଲୋକ ମରୁଛନ୍ତି। ପାଠପଢ଼ା, ପିଲାର ପାଠପଢ଼ା, ଆଜି ଭଲ ମନ୍ଦ ହ୍ୟାଣ୍ଡ ସବୁ ସେଇ ଦୋକାନରୁ। ଯଦି ବର୍ତ୍ତମାନ ଦୋକାନ ବନ୍ଦ ହେଇଯାଏ, ତାହେଲେ ଚଳିବୁ କେମିତି? ଯଦି ବି ଏବେ ବନ୍ଦ କରିଦିଅନ୍ତୁ, ଆମେ ପିଲା ଛୁଆ ଆଣିକି ଯାଇ ବିଏମ୍ସି ଆମେ ଇଏ ସାମ୍ନାରେ ଆମେ ଛିଡ଼ା କରିବୁ। ସେଇମାନେ ହିଁ ଆମକୁ ଆମ ପରିବାରକୁ ଚଳେଇବେ। ଉଠା ଦୋକାନ କଲେଣି ଆଡ଼ିକି 3-4 ମାସ ହେଇଗଲା। ନଉଛୁ ବ୍ୟାଗରେ, ପୁଣି ଆଣୁଛୁ। ଥରକୁ ଥର ନିୟମ ମାନୁଛନ୍ତି, ଆମର ପଲିଥିନ୍ ହେଉଛି, ଏ ପଲିଥିନ୍ କର, ଆମେ ଧରିବୁ, ଏତିକି ଟଙ୍କା ଫାଇନ୍, ସେତିକି ଟଙ୍କା ଫାଇନ୍, ଦୁନିଆ ମାନେ ଡଷ୍ଟବିନ୍। ଆଜି ଯଦି ଡଷ୍ଟବିନ୍ ଅପରିଷ୍କାର ହେଇଥିବ, ତାକୁ ବି ଯାଇକି ବାରଣ ସେ କରୁଛନ୍ତି, ଡଷ୍ଟବିନ୍ ଏଠି ରଖାଉନି, ସେଠି ରଖାଉନି। ମାନେ ଏଇଭଳିଆ ସେ ହେଉଛି ମାନେ ସିଚୁଏସନ୍ ପରିସ୍ଥିତିରେ ଆସିଛି। ତାହେଲେ କ'ଣ କରାଯିବ ଏଥିରେ? ଆମକୁ ସରକାର ଦାବି, ସେ ଆମେ ଦାବି କରୁଛୁ, ସରକାର ଆମକୁ କୁହନ୍ତୁ ଯେ କ'ଣ କରିପାରିବା ଆମେ। ଯଦି ଆମକୁ ଆମ ପରିବାର ଯଦି ସେ ପୋଷି ପାରିବେ, ଚଳେଇ ପାରିବେ, ତାହେଲେ ଆମେ ଦୋକାନ ଛାଡ଼ିଦେବୁ।